ଘେନି କରନ୍ତେ ଗମନ। କ୍ଷୁଧାରେ ଅସ୍ଥିର ହେଲେ କୌଶଲ୍ୟାନନ୍ଦନ।
ଲକ୍ଷ୍ମଣ, ଶବରୀମାଙ୍କ କଥାକୁ ପାଥେୟ କରି ଆମେ ଋଷ୍ୟମୁଖ ଅଭିମୁଖେ ଯାତ୍ରା କରିଛେ। ଅନେକ ପଥ ଅତିକ୍ରମ କରି ଆସିଲେଣି, ମୋତେ ଭୀଷଣ କ୍ଷୁଧା ହେଉଛି। ଦେଖିଲ ଲକ୍ଷ୍ମଣ, ନିକଟରେ କିଛି ଖାଦ୍ୟ ଦୃଶ୍ୟମାନ ହେଉଛି କି? ସେ ଖାଦ୍ୟକୁ ଗ୍ରହଣ କରି ମୁଁ ମୋର କ୍ଷୁଧାକୁ ନିବାରଣ କରିବି।
ଚିନ୍ତା ଭରେ ବହୁ ପଥ ଚାଲି ଶ୍ରମୀ ହୋଇ ଦେଖିଲେ ଗୋପାଳ ଗୋଷ୍ଠେ ଦୁହୁଛନ୍ତି ଗାଈ। ଦେଖିଲେ ଗୋପାଳ ଗୋଷ୍ଠେ ଦୁହୁଛନ୍ତି ଗାଈ।
ନିକଟରେ ଦେଖ, ଗୋପାଳମାନେ ସେମାନଙ୍କର ଗୋଗୋଷ୍ଠକୁ ନେଇ କ୍ଷୀର ଦୋହନ କରୁଛନ୍ତି। ଯଦି ତାଙ୍କ ନିକଟକୁ ଯାଇ ଆମେ କିଛି ଦୁଗ୍ଧ ମାଗିବା ନିଜର କ୍ଷୁଧା ନିବାରଣ କରିବା ପାଇଁ, ସେମାନେ ନିଶ୍ଚିତ ମୋତେ ପ୍ରଦାନ କରିବେ। ସେଇ ଦୁଗ୍ଧକୁ ପାନ କରି ମୁଁ ମୋର କ୍ଷୁଧାକୁ ନିବାରଣ କରିପାରିବି।
ଗୋଷ୍ଠେ ପରବେଶ ଯହୁ ହୋଇଲେ ତ୍ୱରିତ। ଅନଙ୍ଗ ନରେନ୍ଦ୍ର ବୀର ଚିଲାଏ ଗୀତ। ଆଏ ରାମ କହନ୍ତି ଶୁଣ ଭରତ ଗଣ, ହେ ଶୁଣ ଭରତ ଗଣ। ଏ ପାନ କରାଇ କ୍ଷୀର ରଖ ପ୍ରାଣ। ଏ ଅନେକ ବାର ରାମ ତାଙ୍କୁ ମାଗିଲେ, ରାମ ତାଙ୍କୁ ମାଗିଲେ। ଏ ମୂର୍ଖ ଜାତି ଗଉଡ଼େ ତା ନ ଶୁଣିଲେ।
ହେ ଗୋପାଳମାନେ, ଅନେକ ପଥ ଅତିକ୍ରମ କରି ମୋତେ ଭୀଷଣ କ୍ଷୁଧା। ଆପଣଙ୍କ ନିକଟରେ ତ ଗୋଗୋଷ୍ଠ ଅଛନ୍ତି, ଗୋଗୋଷ୍ଠରୁ ଦୁଗ୍ଧକୁ ଦୋହନ କରି ମୋତେ ଆଣି ପ୍ରଦାନ କଲେ ମୁଁ ତାକୁ ପାନ କରି ମୋର କ୍ଷୁଧାକୁ ନିବାରଣ କରିପାରିବି।
ଆଏ ଅନେକ ବାର ରାମ ତାଙ୍କୁ ଡାକିଲେ, ଏବେ ତାଙ୍କୁ ଡାକିଲେ। ଆଏ ମୂର୍ଖ ଜାତି ଗଉଡ଼େ ତା ନ ଶୁଣିଲେ। ଆଏ ଅତି କ୍ରୋଧରେ ଶୁଣି ତାଙ୍କର ସୁତ, ଶୁଣି ତାଙ୍କର ସୁତ। ଆଏ ବୋଇଲେ ସବୁ କ୍ଷୀର ହେଉ ରକତ।
ହେ ଗୋପାଳମାନେ, ଅନେକ କ୍ଷୁଧାତୁର ହୋଇ ମୁଁ ଆପଣମାନଙ୍କୁ କାକୁତି ମିନତି ହୋଇ ନେହୁରା ହେଉଛି, ମୋତେ ଦୁଗ୍ଧ ଦୋହନ କରିଦେଲେ ମୁଁ ମୋର କ୍ଷୁଧା ନିବାରଣ କରିବି। ହେଲେ ଆପଣମାନେ ତାହାକୁ କର୍ଣ୍ଣପାତ କରୁନାହାନ୍ତି। ଲକ୍ଷ୍ମଣ, ଡାକ ଲକ୍ଷ୍ମଣ।
ପ୍ରଭୁ ତାଙ୍କର ତୃଷାରକୁ ମେଣ୍ଟାଇବା ପାଇଁ ତୁମକୁ କିଛି ଦୁଗ୍ଧ ମାଗୁଛନ୍ତି, ହେଲେ ତୁମେ ନ ଶୁଣିବାର ଅଭିନୟ କରୁଛ। ଏ ଅଲକ୍ଷ୍ମଣ ଅଭିଶାପ ଦେଉଛି, ଏଇ କ୍ଷଣକ ମଧ୍ୟରେ ତୁମର ସମସ୍ତ ରକ୍ତ, ସମସ୍ତ କ୍ଷୀର ରକ୍ତରେ ପରିଣତ ହୋଇଯାଉ।
ଅତି କ୍ରୋଧରେ ଶୁଣି ତାଙ୍କର ସୁତ, ଶୁଣି ତାଙ୍କର ସୁତ। ଆଏ ବୋଇଲେ ସବୁ କ୍ଷୀର ହେଉ ରକତ।
ହଉ, ଆସ ଆସ। ତମେ ଇଏ ଆମର ଆଜି କାର୍ଯ୍ୟକ୍ରମ ରାମ ଭାଇ, ରାମ ଭାଇ, ଦେଖି ଏ ଭାଇ, ଯଦି ସମସ୍ତ କ୍ଷୀର ରକ୍ତ ହେଇଯିବ ତାହେଲେ ଆମ ପିଲା ଛୁଆ ଚଳିବେ କେମିତି? ଆରେ ମୁଁ ବାରମ୍ବାର କହୁଛି, ଯୋଉ ଦୟ ଯୁବକ ଆସିଛନ୍ତି ସେ କ୍ଷୀର ମାଗୁଛନ୍ତି, ତମେ ମନା କର ନାହିଁ ଆମେ ଦବୁନୁ, ଆମେ ତାଙ୍କୁ ଯଦି ଦେଇଦେବୁ ଆମେ ବିକ୍ରି କରିକି ଦି ପଇସା ନେଲେ ଆମ ପିଲା ଛୁଆ ସଂସାର ଚଳିବେ। ଏବେ କରିବ କଣ ତମେ?
କ୍ଷୀର ରକତ ହେବା ଦେଖି ଗୋପାଳେ, ଏବେ ଦେଖି ଗୋପାଳେ। ଆଏ ପଡ଼ିଲେ ଆସି ଶ୍ରୀରାମ ପାଦ ତଳେ।
ଶୁଣିଲ ରାମ ଭାଇ, ଯାହାଙ୍କର କଥାରେ କ୍ଷୀର ରକ୍ତବର୍ଣ୍ଣକୁ ଧାରଣ କରିପାରେ ସେ ଅନ୍ୟ କେହି ନୁହନ୍ତି, ସେ ନିଶ୍ଚିତ ଭାବରେ ଭଗବାନ। ଭଗବାନଙ୍କ ବ୍ୟତୀତ ଏଭଳି ବାକ୍ୟ କେହି କହିପାରନ୍ତି ନାହିଁ। ତେଣୁ ଯାହା ଭୁଲ ହେଇଯାଇଛି ହେଇଯାଇଛି, ସମସ୍ତେ ବର୍ତ୍ତମାନ ଚାଲ ତାଙ୍କ ପାଦ ତଳେ ଶରଣ ନେବା। ଯିଏ ମାରିପାରନ୍ତି ସେ ମଧ୍ୟ ତାରି ପାରନ୍ତି। ଏଇ କଥାକୁ ଲକ୍ଷ୍ୟ ରଖି ସମସ୍ତ ଗୋପାଳ ଭାଇମାନେ ଆମର
କ୍ଷୀର ରକତ ହେବା ଦେଖି ଗୋପାଳେ, ଏବେ ଦେଖି ଗୋପାଳେ। ଆଏ ପଡ଼ିଲେ ଆସି ଶ୍ରୀରାମ ପାଦ ତଳେ। ଶିରରେ କର ଦେଇ ଉଭା ହୋଇଲେ, ଏବେ ଉଭା ହୋଇଲେ। ଆଏ ବୋଲଲେ ଉଠ ଉଠ ବୋଲନ୍ତେ ସର୍ବେ ଉଠିଲେ।
ପ୍ରଭୁ,
ଆମର ଦୋଷକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଅନେକ ସମୟ ଧରି ମୋତେ ଭୀଷଣ କ୍ଷୁଧା ଏବଂ ଭୀଷଣ ତୃଷା ମଧ୍ୟ ହେଉଥିଲା।
ପ୍ରଭୁ, ପ୍ରଭୁ,
ଆପଣମାନଙ୍କୁ ମୁଁ ଅନେକ ବାର ଡାକିଲି, ଗୋଗୋଷ୍ଠରୁ ଦୁଗ୍ଧ ଦୋହନ କରି ମୋତେ ଦେଲେ ମୋର କ୍ଷୁଧା ତୃଷାକୁ ମୁଁ ନିବାରଣ କରିବି।
ପ୍ରଭୁ,
ହେଲେ ଆପଣମାନେ ସତରେ ବଧିର ନା ବଧିର ହେବାର ଅଭିନୟ କରୁଛନ୍ତି ତାହା ମୁଁ ଜାଣିପାରିନଥିଲି।
ନାଇଁ
କହନ୍ତି ରତ୍ନ ମୁଦ୍ରିକା ନିଅ, ରତ୍ନ ମୁଦ୍ରିକା ନିଅ। ଆଏ କ୍ଷୀର ଦେଇ ନ ବାହେ ରଖ ମୋ ଦେହ।
ପ୍ରଭୁ, ହେ ଗୋପାଳମାନେ, ମୁଁ ହେଉଛି ସାଧାରଣ ବନବାସୀ। ଆପଣଙ୍କୁ ଦୁଗ୍ଧର ପ୍ରତିବଦଳରେ କିଛି ପାଉଣା ଦେବାର ସମ୍ବଳ ମୋ ନିକଟରେ ନାହିଁ। ହେଲେ ରାଜ୍ୟରୁ ବନବାସକୁ ଆସିବା ସମୟରେ ହସ୍ତରେ ରହିଯାଇଛି ଏକ ରତ୍ନ ମୁଦ୍ରିକା। ଏହି ରତ୍ନ ମୁଦ୍ରିକାକୁ ନିଅନ୍ତୁ ପାଉଣା ସ୍ୱରୂପ, ଆଉ ମୋତେ କିଛି ଦୁଗ୍ଧ ପ୍ରଦାନ କରନ୍ତୁ। ମୋତେ ଭୀଷଣ କ୍ଷୁଧା।
ପ୍ରଭୁ, ଜାତିରେ ଆମେ ଗୋପାଳ ମୂର୍ଖ, ପିଲାଟି ଦିନରୁ ପାଠ ସାଠ କିଛି ପଢି ପାରିଲୁନି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅରଣ୍ୟ ମଧ୍ୟକୁ ଗାଈ ଚରେଇବା ହେଉଛି ଆମର ନୀତି ପ୍ରତି କାମ୍ୟ। ପ୍ରଭୁ, ଆପଣଙ୍କୁ ଆମେ ଚିହ୍ନି ପାରିଲୁନି, ଆପଣଙ୍କ ଡାକକୁ ମଧ୍ୟ ଶୁଣି ପାରିଲୁନି।
ଏହା ଶୁଣି ତଉ କହେ ଗୋପାଳେ, ଏବେ କହେ ଗୋପାଳେ। ଆଏ ମୂର୍ଖ ଗୌଡ଼ ଜାତି ଆମ୍ଭେ ସକଳେ। ଆଏ ତୁମକୁ ନ ଚିହ୍ନି ନ ଦେଲୁ କ୍ଷୀର, ପ୍ରଭୁ ନ ଦେଲୁ କ୍ଷୀର। ଆହେ ରକତ ହେଲା କ୍ଷୀରକୁ ଦଣ୍ଡ ଧର।
ନିଅ ଗୋପାଳ ମାନେ, ହସ୍ତରେ ଶେଷ ସନ୍ତକ। ରାଜପୁତ୍ର ହେଲେ ମଧ୍ୟ ଆଜି ପିତୃ ସତ୍ୟକୁ ପାଳନ କରି ଅସହାୟ ବନଚାରୀ ହସ୍ତରେ ଅଛି ଏ ଶେଷ ସନ୍ତକଟିକୁ ନେଇ ମୋତେ ତାର ପ୍ରତିବଦଳରେ କିଛି ଦୁଗ୍ଧ ପ୍ରଦାନ କର।
ହେ ପରମାତ୍ମା, ଆପଣ ନିଶ୍ଚିତ ଭାବରେ ଭଗବାନ, ଏକଥା ମୋର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଯାହାର ବାକ୍ୟରେ କ୍ଷୀର ରକ୍ତ ପାଲଟି ଯାଉଛି ସେ ସାଧାରଣ ମାନବ ନୁହନ୍ତି। ଆମ ପାଖରେ ଆଉ କିଛି ନାହିଁ ପ୍ରଭୁ, ଏଇ କ୍ଷୀର ଟିକକ ହେଉଛି ଆମର ଅମୂଲ୍ୟ ସମ୍ପଦ। ସେଇଆକୁ ନେଇ ଆମେ ପ୍ରତିପୋଷଣ କରୁ। ଯଦି କ୍ଷୀର ରକ୍ତ ପାଲଟି ଯିବ, ତାହେଲେ ପିଲା ଛୁଆ ସଂସାରକୁ ଚଳିବି ମୁଁ କେମିତି ପ୍ରଭୁ? ପ୍ରଭୁ, ଆପଣ କ୍ଷୀର ପିଇବା ପାଇଁ ମାଗୁଥିଲେ ନା? ହେଲେ ସେ କ୍ଷୀର ତ ସବୁ ରକ୍ତବର୍ଣ୍ଣକୁ ଧାରଣ କରିସାରିଛି।
ହଁ ଗୋପାଳ ମାନେ,
ଏଇ ପ୍ରଭୁ, ଯେଉଁ ଗାଭୀକୁ ମୁଁ ଦୋହନ କରୁଛି ସେ କ୍ଷୀର ରକ୍ତ ପାଲଟି ଯାଉଛି, କେବଳ ହିଁ ରକ୍ତ। ପ୍ରଭୁ, ଆମର ଦୋଷକୁ ମାର୍ଜନା କରନ୍ତୁ ପ୍ରଭୁ। ଆପଣ ନିଶ୍ଚିତ ଚାହିଁଲେ ଆମକୁ ଏ ବିପଦ ମୁଖରୁ ବଞ୍ଚେଇ ପାରିବେ।
ହେ ଗୋପାଳ ମାନେ, ମୁଁ ଅନେକ ବାର ଡାକିବା ପରେ ଯେତେବେଳେ ଆପଣମାନେ କର୍ଣ୍ଣପାତ ନ କଲେ,
ପ୍ରଭୁ, ଭୁଲ ହେଇଯାଇଛି ପ୍ରଭୁ।
ମୋ ପ୍ରତି ତିଳେ ମାତ୍ର କଷ୍ଟ, ତିଳେ ମାତ୍ର ଅପମାନ ମୋ ସାନୁଜ ଲକ୍ଷ୍ମଣ ସହ୍ୟ କରିପାରେ ନା।
ପ୍ରଭୁ, ପ୍ରଭୁ,
ସେ ଭୀଷଣ କ୍ରୋଧୀ, ତେଣୁ କ୍ରୋଧବଶତଃ ଅଭିଶାପ ଦେଇଦେଇଛି ଆପଣମାନଙ୍କର କ୍ଷୀର ରକ୍ତ ପାଲଟି ଯାଉ।
ପ୍ରଭୁ।
ସେଇ ଅଭିଶାପର ଫଳସ୍ୱରୂପ ତାହା ରକ୍ତ ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ପୁନର୍ବାର ଗାଭୀକୁ ଦୋହନ କରନ୍ତୁ ଏବଂ କ୍ଷୀର ଆଣି ମୋର ତୃଷାକୁ ମେଣ୍ଟନ କରନ୍ତୁ।
କ୍ଷମା କରିବା ହେଉ ଆମ୍ଭର ଦୋଷ, ହେଉ ଆମ୍ଭର ଦୋଷ। ଅନଙ୍ଗ କହେ ରାମ ହେଲେ ସନ୍ତୋଷ। ପୁଣ ଗାଭୀଙ୍କୁ ଦୁଇର କ୍ଷୀର ସମର୍ପିଲେ।
ପାଣ୍ଡବ, ଶେଷ ହେଲା ଦୋହନ କାର୍ଯ୍ୟକ୍ରମ, ଶେଷ ହେଲା। ଆଣ ଆଣ, ଆଉ ବିଳମ୍ବ କରନା। ଆରେ ଶୁଣିପାରୁଛୁ? ଏବେ ତ ଜାଣିପାରିଲୁ, ଏ ନିଶ୍ଚିତ ଭାବରେ ଭଗବାନ। ଭଗବାନ ନ ହୋଇଥିଲେ ଯାହାଙ୍କ କଥାରେ କ୍ଷୀର ରକ୍ତବର୍ଣ୍ଣକୁ ଧାରଣ କରିପାରେ। ଏବେ ଯୋଉ ଗାଈକି ଦୁହୁଁଛୁ, ସେ ବର୍ତ୍ତମାନ ସେ ଆମର ପୁନର୍ବାର କ୍ଷୀର ଅବସ୍ଥାକୁ ଧାରଣ କରୁଛି ତ? ଏ ପାଣ୍ଡବ, ଆଣ ଆଣ ଏଇଠି, ନହେଲେ ପୁନର୍ବାର ରକ୍ତ ପାଲଟି ଯିବ। ଶୁଣୁ, ଛାଡ଼ ସେ କଥା।
ପୁଣି ଗାଭୀଙ୍କି ଦୁଇର କ୍ଷୀର ସମର୍ପିଲେ। ସନ୍ତୋଷ ହୋଇନ ରାମ କ୍ଷୀର ପାନ କଲେ।
ଯାହାର କଥାରେ କ୍ଷୀର ରକ୍ତବର୍ଣ୍ଣ ଧାରଣ କରିପାରେ ଏବଂ ପୁନର୍ବାର ତାର ନିଜ ସ୍ୱରୂପକୁ ଫେରିଆସେ, ସେ କୌଣସି ସାଧାରଣ ମାନବ ନୁହନ୍ତି। ମାନବ ରୂପକୁ ଧାରଣ କରି ଭଗବାନ ଜନ୍ମ ଅବତାର କରିଛନ୍ତି ଏ ମହିମଣ୍ଡଳରେ। ତେଣୁ ମୋର ଗୋଟିଏ କଥା, ତୁ ପ୍ରଭୁଙ୍କୁ କ୍ଷୀର ଦବୁ ଏବଂ ତୋର ଯାହା କାମନା ଅଛି ତୁ ମନେ ମନେ ମାଗିବୁ। ଯା, ତତେ ମୁଁ ଛାଡ଼ିଲି କୋଠରୀ। ଆରେ ମୁଣ୍ଡିଆ ମାରିବ,
ବୋଲାନ୍ତେ।
ମୁଣ୍ଡିଆ ମାରିବାକୁ କଣ କୁହାହବ? ଆରେ ମୁଣ୍ଡିଆ ମାନୁ।
ଲକ୍ଷ୍ମୀବାଇ, ବର୍ତ୍ତମାନ ପ୍ରଭୁଙ୍କର କାର୍ଯ୍ୟ ଶେଷ ହେଇଗଲା। ଭଗବାନ ତାଙ୍କ ଆଗରେ ଆମର କାର୍ଯ୍ୟକ୍ରମ କିଛି କରିକି ଦେଖେଇବା ପ୍ରଭୁଙ୍କୁ, ଆଉ ଯେମିତି ଆହୁରି ଅଧିକ ଖୁସି ହେବେ ପ୍ରଭୁ। ତେଣୁ ସର୍ବପ୍ରଥମେ କଣ ହବ? ସେଇଟା ଓଗାଳ ପଡ଼ିବ, ପଢ। କିଏ ପଢିବ ଦେଖି ପଢ ତ। ତମେ ପଢିବ ନା କାଗଜ ପତ୍ର ଧରିବି, ବହିପତ୍ର ମୁଁ ପଢିବି। ପଢେ।
ଶୁକ୍ଳ ପକ୍ଷ ଦୋଳ ଗୋବିନ୍ଦ।
ଏ ଭାଇ ଦୋଳ ଗୋବିନ୍ଦ, ଫଗୁଣ ଶୁକ୍ଳ ପକ୍ଷ ଦୋଳ ଗୋବିନ୍ଦ, ଏ ଭାଇ
ଏତେ ଅତାଳରେ କଣ ଗାଉଛୁ ତୁ?
ଭାଇ ସବୁ ଗୋପାଳଙ୍କର ମନ
ଅତାଳରେ ଗାଉଛୁ, ମତେ କହୁଛୁ ଆନନ୍ଦ।
ନୂଆ ଶିକାକୁ ଭାଇ ନୂଆ କଳସୀ, ଭାଇ
ଭାଇ ନୂଆ କଳସୀ ତହିଁରେ ଆମ୍ବ ଡାଳ ସିନ୍ଦୁର ଦିଶି।
ଡାକ ଡାକ ହୋଇ ଭାଇ ହେଲେ
ବାହାର, ଏବେ ହେଲେ ବାହାର, କନ୍ଧରେ ବୋହିଲେ ଭାଇ ସରସୀ ଭାର।
ଯମୁନା କୂଳରେ ଯାଇ
ତୁଳିତ ହେଲେ ଭାଇ, ତୁଳିତ ହେଲେ, ଭାର ଓହ୍ଲାଇ ଭାଇ ପ୍ରତୀକ୍ଷା କଲେ।
ବାମ କନ୍ଧରୁ କୁମ୍ଭ ଗୋଟିଏ ନେଲେ, ଭାଇ ଗୋଟିଏ ନେଲେ, ପୂର୍ବ ମୁଖା ହୋଇଣ ଜଳେ ବୁଡ଼ିଲେ।
କୁମ୍ଭ ଗୋଟିଏ ନେଲେ ରେ ଭାଇ, ଗୋଟିଏ ନେଲେ, ପୂର୍ବ ମୁଖା ହୋଇଣ ବୁଡ଼ିଲେ।
ହରି ହରି ବୋଲିଣ ଚଳିଣ ଗଲେ, ଚଳିଣ ଗଲେ, ଦ୍ୱାରେ ଗୋପାଳୁଣୀ ମାନେ ଜାଗ୍ରତ
ଚଳିଲେ ଭାଇ, ଚଳିଣ ଗଲେ, ଦ୍ୱାରେ ଗୋପାଳୁ ମାନେ ଜଗି ରଖିଲେ।
ବନ୍ଦାପନା କରିଣ ଘରକୁ ନେଲେ,
ରେ ଭାଇ ଘରକୁ ନେଲେ, ଗମ୍ଭୀରୀ ଥାଳେ ତାକୁ ନେଇ ରଖିଲେ।
ତାକୁ ନେଇ ଗମ୍ଭୀରୀ କଣରେ ତାର ପୁରିଲା ଧନ,
ଧନରେ ଭାଇ ପୁରିଲା ଧନ, ଦୟାଳୁ ଠାକୁର ପ୍ରଭୁ ଶ୍ରୀ ଭଗବାନ।
ଦୟାଳୁ ଠାକୁର ହରି ଭଗବାନ। ଦୀର୍ଘ ବନ୍ଦାଣ ଗୀତ ହୋଇଲା ଶେଷ, ଭାଇ ହୋଇଲା ଶେଷ,
ଶେଷ ଏବେ ଭାବେ ଭରିଲେ ଦୀନ ଅଚ୍ୟୁତ ଦାସ।
ଭାବରେ
ହେଲା ହେଲା, ବାରମ୍ବାର ମୁଁ କହୁଛି, ଏଇଟା ପରା ମୁଖ୍ୟ ଗୀତ। ତୁ କଣ ଗାଉଛୁ ଏମିତି ମୁଁ ଜାଣିପାରୁନି ତ। ହଁ, ଯାହା ହେଲା ଆଉ କଣ, ପ୍ରଭୁଙ୍କ ଆମ ଆଗରେ କଥା, ଏଥିରେ ଭୁଲ ଠିକ କିଛି ଧରିବ ପ୍ରଭୁ କେବେ ଧରିବେନି, ଜାଣିଛନ୍ତି ଆମେ ମୂର୍ଖ କୌର ଜାତି। ହଁ, ଆର ବର୍ଷ ମୁଁ ବି କହିଥିଲି ତୁମକୁ, ଓ ମୁଖିଆ ଲକ୍ଷ୍ମୀ ଭାଇ, ତମକୁ କହିଥିଲି ନା, ଆମର ପୁରା ସବୁଦିନିଆ ପାଠ ଇଏ। ହଉ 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 ହଉ, ଏଇଠି ଯାହା ହେଲା ହେଲା, ଭଗବାନ ସେ ନିଶ୍ଚିତ। ଚାଲ ଆମେ ତାଙ୍କ ପାଦ ତଳେ ପଡ଼ି ଯେ ଯାହାର ଦୁଃଖ ଜଣେଇବା। ଯାଉନ।
ନିଶ୍ଚିତ ଭାବରେ ଦେବତା ମାନବ ରୂପକୁ ଧାରଣ କରି ଏ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୋଇଛନ୍ତି, ବୁଝିଲ?
ହେ ଶ୍ରୀରାମ ଯାଚନ୍ତେ ବର ମାଗିଲା କୁମର। ଏତେ କହି ନୟନରୁ ବହେ ଅଶ୍ରୁଧାର।
ହେ ଗୋପାଳମାନେ, ଆପଣମାନେ ମୋତେ ଦୁଗ୍ଧ ପ୍ରଦାନ କରି ମୋର କ୍ଷୁଧାକୁ ନିବାରଣ କଲେ। ତାର ପାଉଣା ସ୍ୱରୂପ ମୋର ରତ୍ନ ମୁଦ୍ରିକାକୁ ଦେଲି, ଆପଣମାନେ ଗ୍ରହଣ କଲେ ନାହିଁ। ଏବେ ତୁମ ମନରେ ଯାହା ମନସ୍କାମନା ଅଛି ମୋ ସମ୍ମୁଖରେ ଉପସ୍ଥାପନା କର, ମୁଁ ତାକୁ ଅଚିରେ ପୂରଣ କରିବି।
ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଭକ୍ତ ପ୍ରବର, ଆମେ ତ ମାଗିବାକୁ ଚାହିଁନଥିଲୁ। ଏ ମୂର୍ଖ ଗୋପାଳ, ଯଦି ଆପଣ ଆମକୁ ସହାୟ ହେଉଛନ୍ତି, ତାହେଲେ ମୁଁ ଯାହା ମାଗିବି ତାହା ମୋତେ ଅଚିରେ ସମର୍ପଣ କରିବେ।
ନିଶ୍ଚିତ। ମୋର କ୍ଷୁଧାକୁ ନିବାରଣ କରିଥିବାରୁ ମୁଁ ଅତ୍ୟନ୍ତ ପ୍ରୀତ। ମନ ମଧ୍ୟରେ ଯାହା ମନସ୍କାମନା ଅଛି ମୋ ସମ୍ମୁଖରେ ଉପସ୍ଥାପନ କରନ୍ତୁ।
ହେ ଗୋପାଳ ମାନେ, ତୁମେମାନେ ସମସ୍ତେ ନିଜ ନିଜର ଯୋଉ ଇଚ୍ଛା ଅଛି ତା ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଦପଦ୍ମରେ ଧ୍ୟାନ ଦିଅ ଆଉ ଗୋଟିଏ ଗୋଟିଏ କରି ବର ମାଗି ନିଅ।
ହେ ଶ୍ରୀରାମ ଯାଚନ୍ତେ ବର ମାଗିଲା କୁମର। ଏତେ କହି ନୟନରୁ ବହେ ଅଶ୍ରୁଧାର। ତାହାଠାରେ ଶ୍ରୀରାମ ଯେ ପ୍ରସନ୍ନ ହୋଇଲେ। କ୍ଷୀର ଦାନେ ଦୋଷ ଗୋଟେ କରିଛ ଗୋପାଳେ।
ହେ ଭକ୍ତ ପ୍ରବୀର, ଯଦି ତୁମେ ସ୍ୱଇଚ୍ଛାରେ ମୋତେ ବର ଦେବାକୁ ଚାହୁଁଛ, ତାହେଲେ ତୁମକୁ ମୁଁ ଗୋଟିଏ ବର ମାଗୁଛି ପ୍ରଭୁ।
କୁହ ଗୋପାଳ ବାଳକ।
ତୁମେ ଶପଥ କର, ସତ୍ୟ କର ମୋ ଆଗରେ, ମୁଁ ଯାହା ମାଗିବି।
ତାକୁ ଅଚିରେ ପୂର୍ଣ୍ଣ କରିବେ।
ନିଶ୍ଚିତ ଗୋପାଳ ବାଳକ, ମୋତେ ଦୁଗ୍ଧ ପ୍ରଦାନ କରି ମୋତେ ସନ୍ତୁଷ୍ଟତା ପ୍ରଦାନ କରିଥିବାରୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ତାହା ଅଚିରେ ପ୍ରଦାନ କରିବି।
ପ୍ରଭୁ, ହେ ଦୀନ ଦୟାଲ, ହେ ମୂର୍ଖ ଗୋପାଳ, ତୁମକୁ ଗୋଟିଏ ବର ମାଗୁଛି। ତୁମ ଦୁଇ ଭାଇ ମୋରି ଘରେ ଜନ୍ମଗ୍ରହଣ କରିବ, ଏତିକି ମିନତି କର ପ୍ରଭୁ। ମୋର ଆଉ କିଛି ଦରକାର ନାହିଁ, କାହିଁକି ନା ତୁମେ ଯଦି ମୋ ଘରେ ଜନ୍ମଗ୍ରହଣ କରିବ, ତାହେଲେ ତୁମରି ନାମ ଧରି ତୁମକୁ ଲାଳନ ପାଳନ କରି ମୁଁ ଏ ଜୀବନ ସାର୍ଥକ କରିବି, ଏ ଜୀବନକୁ ମୁଁ କୃତାର୍ଥ କରିବି ପ୍ରଭୁ। ଆଉ ମୋର କିଛି ଦରକାର ନାହିଁ।
ହେ ଗୋପାଳ ବାଳକ, ମୋତେ ତୁମେ ପୁତ୍ର ରୂପରେ ପାଇବାକୁ ଚାହୁଁଛ ନା?
ପ୍ରଭୁ।
ହେଲେ ମୁଁ ଅନେକ ପୂର୍ବରୁ କଶ୍ୟପ ଅଦିତିଙ୍କୁ କଥା ଦେଇସାରିଛି, ଯୁଗେ ଯୁଗେ ତାଙ୍କ ଔରସରୁ ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିବି। ହେଲେ ଆଜି ତୁମେ ଯେତେବେଳେ ପୁତ୍ରବତ୍ ମୋତେ ସ୍ନେହ ପ୍ରଦାନ କରିଛ ଏବଂ ମୋତେ ପୁଅ ହେବା ପାଇଁ ତୁମେ ଆଶା ବାନ୍ଧିଛ, ଏହାର ଏକ ପ୍ରତିକାର ମଧ୍ୟ ଅଛି।
କୃଷ୍ଣ ଅବତାର ସାନୁଜ ବୀର ଲକ୍ଷ୍ମଣ ଏବେ ହଳଧର। ପିତା ହୋଇ ନନ୍ଦ ନାମ ତୁମେ ବୋଲାଇବ। ତୁମ୍ଭର ନାରୀ ଯଶୋଦା ଜନନୀ ହୋଇବ।
ହେ ଗୋପାଳ ବାଳକ, ଏ ତ୍ରେତୟା ଯୁଗର ଅନ୍ତ ହେବା ପରେ ପୃଥିବୀ ପୃଷ୍ଠରେ ଉପଗତ ହେବ ଦ୍ୱାପର ଯୁଗ।
ପ୍ରଭୁ। ପ୍ରଭୁ।
ସେହି ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି ଏବଂ ମୋର ସାନୁଜ ଲକ୍ଷ୍ମଣ ମୋର ଅଗ୍ରଜ ବଳରାମ ରୂପରେ ଜନ୍ମଗ୍ରହଣ କରିବେ। ଆମେ ଦେବକୀ ବସୁଦେବଙ୍କ ଗର୍ଭରେ ଜନ୍ମଗ୍ରହଣ କରିବୁ ସତ୍ୟ, କିନ୍ତୁ ବାଳୁତ କାଳରୁ ତୁମରି ପାଖରେ ଲାଳନ ପାଳନ ହେବୁ।
ପ୍ରଭୁ।
ଏ ସଂସାର ଜାଣିବ ମୁଁ ହେଉଛି ନନ୍ଦସୁତ କୃଷ୍ଣ।
ପ୍ରଭୁ।
ସେହି ଦ୍ୱାପର ଯୁଗରେ ତୁମେ ନନ୍ଦ ରାଜା ରୂପରେ ଜନ୍ମଗ୍ରହଣ କରିବ ଏବଂ ତୁମର ପତ୍ନୀ ଯଶୋଦା ସେ ହେବେ ମୋର ମା।
ପ୍ରଭୁ। ପ୍ରଭୁ।
ବୃନ୍ଦାବନରେ ନିଶ୍ଚୟ କରିବୁ ବିହାର। ଯହୁଁ ପୁତ୍ର ଭାବେ ଆମ୍ଭଙ୍କୁ କର ବିଚାର।
ହେ ଗୋପାଳ ବାଳକ, ପିଲାଟି ଦିନରୁ ମୁଁ ତୁମରି ନିକଟରେ ଲାଳନ ପାଳନ ହେବି।
ପ୍ରଭୁ।
ଏ ସଂସାରରେ ସମସ୍ତେ ଜାଣିବେ ତୁମେ ହେଉଛ ମୋର ପିତା ନନ୍ଦରାଜା ଏବଂ ମୋର ମାତା ହେବେ ଯଶୋଦା। ଅନେକ ଦୁଷ୍ଟମାନଙ୍କୁ ସଂହାର କରି ବୃନ୍ଦାବନ ହେବ ମୋର କ୍ରୀଡ଼ାସ୍ଥଳୀ। ଯାଅ ଗୋପାଳ ବାଳକ।
ରାଧାଦି ଗୋପୀଙ୍କର ପତି ବୋଲାଇଣ। ରାସୋତ୍ସବେ ମନୋରଥ କରିବି ପୂରଣ।
ହେ ଗୋପାଳ ବାଳକ, ଦଣ୍ଡକାରଣ୍ୟରେ ସମସ୍ତ ମୁନି ଋଷିମାନଙ୍କୁ ମୁଁ କଥା ଦେଇଛି, ସେମାନେ ମଧ୍ୟ ଆପଣଙ୍କ ରାଜ୍ୟରେ ଗୋପିକା ହୋଇ ଜନ୍ମଗ୍ରହଣ କରିବେ।
ପ୍ରଭୁ। ପ୍ରଭୁ।
ରାଧିକା ଆଦି ସର୍ବ ଗୋପିକା ମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବି ଏବଂ ଆପଣଙ୍କର ମଧ୍ୟ ମନୋବାଞ୍ଛାକୁ ପୂର୍ଣ୍ଣ କରିବି।
ଲକ୍ଷ୍ମୀ ଅଂଶରେ ରୁକ୍ମିଣୀ ସତ୍ୟଭାମା ଜନ୍ମି। ଆମ୍ଭଙ୍କୁ ବିବାହ କରି ହୋଇବେ ଭାବିନୀ।
ହେ ଗୋପାଳ ବାଳକ, ସେତିକି ନୁହେଁ, ସେହି ଦ୍ୱାପର ଯୁଗରେ ମୋର ପତ୍ନୀ ସୀତା ତିନୋଟି ଅଂଶରେ ଜନ୍ମଗ୍ରହଣ କରିବେ।
ପ୍ରଭୁ।
ଗୋଟିଏ ହେଉଛନ୍ତି ସତ୍ୟଭାମା, ଗୋଟିଏ ହେଉଛନ୍ତି ରୁକ୍ମିଣୀ, ଆଉ ଗୋଟିଏ ହେଉଛନ୍ତି ରାଧିକା। ସେମାନଙ୍କର ମନୋବାଞ୍ଛାକୁ ମଧ୍ୟ ପୂର୍ଣ୍ଣ କରିବି ସେହି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ।
ଛାଡ଼ି ଆସି ରହିବୁ ଦ୍ୱାରିକାଶ୍ରମ। ହେ କୃଷ୍ଣ ଦେହ ଛାଡ଼ି ପୁଣି ଯିବୁ ନିଜ ଧାମ।
ଗୋପାଳ ବାଳକ, କଂସ ଆଦି ଅନେକ ରାକ୍ଷସ ମାନଙ୍କୁ ବିନାଶ କରିସାରିବା ପରେ ମୁଁ ଯାଇ ଦ୍ୱାରିକାରେ ମୋର ବସତି ସ୍ଥାପନ କରିବି। ଏ ସଂସାର ମତେ ସମ୍ବୋଧନ କରିବ ଦ୍ୱାରିକାଧୀଶ। ଯାଅ ଗୋପାଳ ବାଳକ, ସେହି ଦ୍ୱାପର ଯୁଗକୁ ଅପେକ୍ଷା କରିଥାଅ, ତୁମମାନଙ୍କର ମନୋବାଞ୍ଛା ମୁଁ ନିଶ୍ଚିତ ପୂର୍ଣ୍ଣ କରିବି।
ଅପେକ୍ଷା କରୁଛି ପ୍ରଭୁ, ଏଇ ତ୍ରେତୟା ଅନ୍ତେ ମୁଁ ଦ୍ୱାପର ଯୁଗକୁ ନିଶ୍ଚିତ ଭାବେ ଅପେକ୍ଷା କରିବି। କାରଣ ମୁଁ ଜାଣିଛି ତୁମେ ସତ୍ୟସନ୍ଧ ବଂଶର ଦାୟାଦ, ନିଶ୍ଚିତ ତୁମେ ସତ୍ୟ ରକ୍ଷା କରିବ। ହେଲେ ଏଇ ତ୍ରେତୟା ଯୁଗରେ ମୁଁ ଏଇ ବଡ଼ କୁଟୁମ୍ବକୁ ନେଇ ଜନ୍ମ ଦେଇ ଯୋଉ ଅନ୍ଧ ଭାବେ ରହିଯାଇଥିଲି, କିନ୍ତୁ ଅନ୍ଧର ଦୂରୀତ୍ୱ କରିବା ପାଇଁ, ତୁମରି ସେବା କରିବା ପାଇଁ ଆଉ ତୁମ ଲୀଳା କ୍ଷେତ୍ରରେ ନିଜକୁ ସମର୍ପଣ କରିବା ପାଇଁ ମତେ ଏତିକି ସହାୟ କରନ୍ତୁ ପ୍ରଭୁ। ଯେମିତି ଯେତେ ଦୁଃଖ କଷ୍ଟ ପଡୁ, କିନ୍ତୁ ତୋରି ନା ପାଇଁ ମୋ ଜୀବନ ଏ ସତ୍ୟ ଯୁଗ ପର୍ଯ୍ୟନ୍ତ ଥାଉ, ସେ ଦ୍ୱାପରକୁ ଅପେକ୍ଷା କରିଥାଉ। ଏତିକି ମତେ ଆଶୀର୍ବାଦ କର ପ୍ରଭୁ, ଏତିକି ମତେ